ଚାଳକଙ୍କ ସନ୍ଦେହଜନକ ମୃତ୍ୟୁ, ଦୀର୍ଘ ଘଣ୍ଟା ଧରି ରାଜରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ବନମାଳୀପୁର ଗ୍ରାମର ଜଣେ କାର ଡ୍ରାଇଭର ଦେବୀ ପ୍ରସାଦ ମୁଦୁଲି ଓରଫ ପିଙ୍କୁ ନିଜର ମାରୁତି ଡିଜାୟାର କାର ଗାଡ଼ି ନମ୍ବର OD 05 AN 4245କୁ ଚଳାଇ ହିନ୍ଦୋଳ ମେଡିକାଲକୁ ଆସୁଥିଲେ। ଏହି ସମୟରେ ଭାରସାମ୍ୟ ହରାଇ 8 ନମ୍ବର ୱାର୍ଡ ପାଟଣା ଗାଁର ଗୋଲାପ ମହମ୍ମଦ ଘରେ ବାଡ଼େଇଥିଲେ। ଫଳରେ ଘଟଣାସ୍ଥଳରେ ପିଙ୍କୁ ମୃତ୍ୟୁବରଣ କରିଥିଲେ ଏବଂ ଘଟଣା ଘଟିଥିବା ସ୍ଥାନ ପାଖରେ ଲାଗିଥିବା ସିସିଟିଭି ଫୁଟେଜରୁ ସମ୍ପୂର୍ଣ୍ଣ ଜଣାପଡ଼ିଛି, ଦୁର୍ଘଟଣା ପରେ ସ୍ଥାନୀୟ ଲୋକ କାର ଚାଳକଙ୍କୁ ପିଟି ପିଟି ମାରି ଦେଇଛନ୍ତି ବୋଲି।
ଅଭିରାମ ବେହେରା। ଆଉ ଆମର କାଲି ଭାଇ ଜଣେ ଆମର ଡ୍ରାଇଭର ମହାସଂଘର ସେ ସଦସ୍ୟ, ଆଉ ସିଏ ଆମର ହସ୍ପିଟାଲ ଆସୁଥିଲେ। ତାଙ୍କ ଘରଠାରୁ ତାଙ୍କର ଦେହ ଖରାପ ଥିଲା, ଭାରସାମ୍ୟ ହରାଇ ଦୁର୍ଘଟଣା ହେଇଥିଲା। ସେଠିରେ ପବ୍ଲିକ ଲୋକ ଉତ୍ତେଜ ହେଇ ତାଙ୍କୁ ମରଣାନ୍ତକ ମାଡ଼ ମାରି ଦେଇଥିଲେ। ତା ଫଳରେ ସେ ଭାଇଙ୍କୁ ଆମେ ହସ୍ପିଟାଲ ନେଇଥିଲୁ। ସେ ଭାଇଙ୍କୁ ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହେଉ, ସେ ଭାଇଙ୍କୁ ଆମର ନ୍ୟାୟ ମିଳୁ। ଯେଉଁ ଭାଇମାନେ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ତୁରନ୍ତ। ତାପରେ ଆମେ ପୋଷ୍ଟମର୍ଟମ ପାଇଁ ବଡ଼ି ପଠାଇବା। ତାପରେ ହେଉଛି ଆମର ଗୋଟିଏ ଜିନିଷ ରହିଲା, ତାଙ୍କ ପରିବାରଙ୍କୁ କିଛି ସହାୟତା ମିଳୁ ରେଡ଼କ୍ରସ୍ ତରଫରୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର। ଆଉ
ଏନେଇ ଘଟଣାଟି ଉଗ୍ର ରୂପ ନେବା ସହିତ ହିନ୍ଦୋଳର କୋଣ ଅନୁକୋଣରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ପତ୍ନୀ ସୁଭଦ୍ରା ମୁଦୁଲି ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିବା ଏକ ଲିଖିତ ଅଭିଯୋଗ କରିଛନ୍ତି ହିନ୍ଦୋଳ ଥାନାରେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ସ୍ଥାନୀୟ ଗ୍ରାମବାସୀ ଏବଂ ଉତ୍କଳ ଡ୍ରାଇଭର ମହାସଂଘ ରାସ୍ତାରୋକ କରିଥିଲେ।
ଆମେ କିନ୍ତୁ ଦଣ୍ଡ ଦିଆଗଲେ ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେବାକୁ ଯାଇନି, କିନ୍ତୁ ଦୋଷୀକି ଦଣ୍ଡ ଦିଆଗଲେ ପୋଷ୍ଟମର୍ଟମ ହେଲେ ଆମେ ସେଇଥିପାଇଁ ରାସ୍ତା ଅବରୋଧ କରିଛୁ। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇପାରିନାହିଁ।
ଦିନ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟା ଧରି ରାଜରାସ୍ତାକୁ ଅବରୋଧ କରାଯାଇଥିଲା। ଫଳରେ ଶହ ଶହ ଗାଡ଼ି ରାସ୍ତାରେ ଠିଆ ହେବା ଯୋଗୁଁ ଗମନାଗମନ ଠପ୍ ହୋଇଯାଇଥିଲା। ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ବେଳେ ଏନେଇ ହିନ୍ଦୋଳ ଥାନା ଅଧିକାରୀ ଚାରୁଲତା ବେହେରା ଆସାମୀ ସନ୍ତୋଷ ମହାତ୍ରଙ୍କ ନାମରେ ଧାରା 302 ଏବଂ 34 ଆଇପିସି ଧାରାରେ କେସ୍ ରୁଜୁ କରିଥିବା ବେଳେ ହିନ୍ଦୋଳ ତହସିଲଦାର ସୁଶାନ୍ତ କୁମାର ମିଶ୍ର ମୃତ ବ୍ୟକ୍ତିଙ୍କ ପରିବାରକୁ ରେଡକ୍ରସ ତରଫରୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ 7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।